ଖୁବ୍ ଶୀଘ୍ର ଆରମ୍ଭ ହେବ ଛୋଟ ପିଲାଙ୍କ ଟିକାକରଣ। କିଡ୍ସ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇସାରିଥିବା ବେଳେ ଡିସିଜିଆଇର ଅନୁମତିକୁ ଅପେକ୍ଷା ରହିଛି। ସେପଟେ ଛୋଟ ପିଲାମାନଙ୍କ ପାଇଁ ଟିକାକରଣ ପାଇଁ ସ୍ୱତନ୍ତ୍ର ଭାବରେ ଟିକା କେନ୍ଦ୍ର ନିର୍ମାଣ କରିଛନ୍ତି ମଧ୍ୟପ୍ରଦେଶ ସରକାର। ଜବଲପୁରରେ ତିଆରି ହୋଇଥିବା କିଡ୍ସ ଭ୍ୟାକ୍ସିନେସନ ସେଣ୍ଟରରେ ପିଲାଙ୍କ ସମେତ ଅଭିଭାବକମାନଙ୍କ ପାଇଁ ରହିଛି ବିଭିନ୍ନ ସୁବିଧା। କରୋନା ପାଇଁ ଶେଷ ଥର ଲାଗି ଦେଶ ପ୍ରସ୍ତୁତ। ଛୋଟ ପିଲାଙ୍କ ଟିକାକରଣ ପାଇଁ ପ୍ରଥମ ସେଣ୍ଟର ନିର୍ମାଣ। ଏବେ ଛୋଟ ପିଲାଙ୍କ ପାଳି ଆରମ୍ଭ ହୋଇଛି ପ୍ରସ୍ତୁତି। ଦେଶରେ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି 18 ବର୍ଷରୁ ଅଧିକ ବୟସ୍କ ବର୍ଗଙ୍କ ପାଇଁ ଟିକାକରଣ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଛୋଟ ପିଲାଙ୍କ ଟିକାକରଣ ଅଭିଯାନ। ଅର୍ଥାତ୍ 2ରୁ 17 ବର୍ଷ ବୟସ୍କ ବର୍ଗଙ୍କ ପାଇଁ ଟିକା କମ୍ପାନୀ ଭ୍ୟାକ୍ସିନ୍ ପ୍ରସ୍ତୁତ କରିସାରିଥିବା ବେଳେ ଡିସିଜିଆଇର ଅନୁମୋଦନକୁ ଅପେକ୍ଷା କରାଯାଇଛି। ସେପଟେ ମଧ୍ୟପ୍ରଦେଶ ଜବଲପୁରରେ ଛୋଟ ପିଲାଙ୍କୁ ଟିକାକରଣ ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ଟିକା କେନ୍ଦ୍ର।
भले ही अभी वैक्सीनेशन सेंटर कहीं ना खुले हों, लेकिन जबलपुर स्मार्ट सिटी ने दरअसल एक सुसज्जित वैक्सीनेशन सेंटर किड्स के लिए तैयार कर दिया है, जो देश का पहला वैक्सीनेशन सेंटर कहा जा रहा है।
ଜବଲପୁରରେ ନିର୍ମାଣ ହୋଇଛି ଦେଶର ପ୍ରଥମ ସ୍ୱତନ୍ତ୍ର କିଡ୍ ଟିକା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାକୁ ନେଇ ଜବଲପୁର ପ୍ରଶାସନ, ନଗର ନିଗମ ଏବଂ ଟିକା କେନ୍ଦ୍ର ତିଆରିରେ ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି।
वैक्सीनेट करने के लिए भी एक विशेष अभियान चलाया जाएगा, लेकिन तैयारियां जोरों पर है और पहले ही प्राथमिक तौर पर ही वैक्सीनेशन सेंटर जो है वो बनकर तैयार है, जिसे खुद सूबे के मुखिया ने सराहा है।
ଜବଲପୁର କିଡ୍ ଟିକା କେନ୍ଦ୍ରରେ ଉଭୟ ଛୋଟ ପିଲା ଏବଂ ଅଭିଭାବକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁବିଧା ସୁଯୋଗ।
काफ़ी कुछ खासियत है यहाँ पर। बच्चों के लिए झूले हैं, माताओं के लिए आंचल कक्ष है, diaper vending machine, sanitary pad machine, waiting area और अभिभावकों के लिए सिटिंग स्पेस भी है। डॉक्टर्स टेबल, चैम्बर्स, इन तमाम सुविधाओं से इसे सुसज्जित कर दिया गया है।
ଛୋଟ ପିଲାମାନଙ୍କ ପାଇଁ ପ୍ରସ୍ତୁତ ହୋଇସାରିଛି କୋଭିଡ ଟିକା। ଡିସିଜିଆଇର ମଞ୍ଜୁରୀ ମିଳିବା ପରେ ଦେଶରେ ଆରମ୍ଭ ହୋଇଯିବ କିଡ୍ ଭ୍ୟାକ୍ସିନେସନ। ଜବଲପୁର ମନମୋହନ ନଗରରେ ତିଆରି ହୋଇଥିବା ଛୋଟ ପିଲାଙ୍କ ଟିକା କେନ୍ଦ୍ର ଦେଶର ଅନ୍ୟ ସହରରେ ଏଭଳି ସେଣ୍ଟର ନିର୍ମାଣ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।